ବିଶ୍ୱରେ ଏବେ ସବୁଠୁ ବିବାଦିତ ରାଜ୍ୟ ରୂପରେ ତୁର୍କୀକୁ ଗଣାଯାଉଛି। ଏହାର ଅନେକ କାରଣ ଅଛି। ପ୍ରଥମେ ତୁର୍କୀ ପାଖକୁ ଗଲେ ଜଣାପଡ଼େ କି ମିଡିଲ୍ ଇଷ୍ଟ ଏହି ଅଞ୍ଚଳର ଖଲିଫା ବନିବା ପାଇଁ ତୁର୍କୀ ଦିନରାତି ପରିଶ୍ରମ କରୁଛି। କିଛି ସନ୍ତ୍ରାସବାଦୀଙ୍କୁ ଫଣ୍ଡିଂ କରିବା ସହ ଏବେ ଆଜରବାଇଜାନ ଯୁଦ୍ଧରେ ତୁର୍କୀର ସୈନ୍ୟମାନେ କାମ କରୁଥିବା ମଧ୍ୟ ଜଣାପଡ଼ିଛି, ଯାହାଫଳରେ ଆର୍ମେନିଆ ସପକ୍ଷରେ ରଷିଆ ଓହ୍ଲେଇଛି। ଇଏ ତ ଗୋଟିଏ କଥା। ଅନ୍ୟପଟରେ ପାକିସ୍ତାନକୁ ମଧ୍ୟ ଦିନରାତି ସାହାଯ୍ୟ କରିବାରେ ଲାଗିଛି ତୁର୍କୀ। ଏବଂ ସବୁଠୁ ବଡ଼ କଥା ହେଲା, ଭାରତ ବିରୁଦ୍ଧରେ ମଧ୍ୟ ତୁର୍କୀର ଷଡ଼ଯନ୍ତ୍ର ବଳବତ୍ତର ରହିଛି। ଅବଶ୍ୟ ତୁର୍କୀ ଚାହିଁଲେ ଭାରତର ବିଶେଷ କ୍ଷତି କରିପାରିବ ନାହିଁ, ଏଇଥିପାଇଁ ଯେ ଭାରତର କୌଣସି ସୀମା ତୁର୍କୀକୁ ଲାଗିନାହିଁ। ଏପରିକି 4000 5000 କିଲୋମିଟର ଦୂରରେ ତୁର୍କୀ ଅବସ୍ଥିତ। ତେଣୁ ତୁର୍କୀ ପାକିସ୍ତାନ ଜରିଆରେ ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ପାକିସ୍ତାନକୁ ସାହାଯ୍ୟ କରୁଥିବା କଥା ମଧ୍ୟ ଖୁଲାସା ହେଇ। ଏବେ ସବୁଠୁ ବଡ଼ କଥା ହେଲା, ତୁର୍କୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଗ୍ରୀସ୍। ଆଉ ଏଇଥିପାଇଁ କାରଣ ଗ୍ରୀସ୍ ଇଷ୍ଟର୍ଣ୍ଣ ମେଡିଟେରିଆନ ଅଏଲ ଫିଲ୍ଡରେ ତୁର୍କୀର ପ୍ରବେଶକୁ ନିଷେଧ କରିବା ପାଇଁ ଚାହୁଁଛି। ତେଣୁ ତୁର୍କୀ ଏବଂ ଗ୍ରୀସ୍ ମଧ୍ୟରେ ଏବେ ଏକ ଶୀତଳ ଯୁଦ୍ଧର ବାତାବରଣ ଧୀରେ ଧୀରେ ଦେଖାଗଲାଣି। ଏମିତିରେ ତୁର୍କୀ ପାଖରେ ରଷିଆ ନିର୍ମିତ S-400 ଥିବାବେଳେ ଗ୍ରୀସ୍ ପାଖରେ S-300, ଯାହାକି ରଷିଆ ନିର୍ମିତ ରହି। ତେଣୁ ଦୁଇଟି ଦେଶ ଯଦି ଆମ୍ନା ସାମ୍ନା ହୁଅନ୍ତି, ତାହେଲେ ରଷିଆର ହିଁ ନିର୍ମିତ ଦୁଇଟି ଯୁଦ୍ଧାସ୍ତ୍ର ମୁହାଁମୁହିଁ ହେବ। ଅବଶ୍ୟ ତୁର୍କୀର S-400 ତୁର୍କୀ ପରୀକ୍ଷଣ କରିସାରିଲାଣି ସଫଳ ଭାବରେ ବୋଲି ଯେଉଁ ସୂତ୍ରରୁ ଖବର ମିଳିଥିଲା, ତାହା କେତେଦୂର ସତ କଥା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଏସବୁ କଥା ଛାଡ଼ିଲେ S-400ର ପରୀକ୍ଷଣ ନେଇ ଆମେରିକା ମଧ୍ୟ ଏବେ ତୁର୍କୀ ଉପରେ ଅତ୍ୟନ୍ତ କଡ଼ା ନଜର ବନାଇ ରଖିଛି। ଅବଶ୍ୟ ଆମେରିକାର ଏବେ ନିର୍ବାଚନ ଚାଲିଥିବା ଦୃଷ୍ଟିକୋଣରୁ ଏ ଦିଗରେ ବିଶେଷ ମୁଣ୍ଡ ନ ଖେଳି ନିର୍ବାଚନ ପରେ ପରେ ତୁର୍କୀ ଉପରେ ଆମେରିକା ପ୍ରତିବନ୍ଧ ଲଗାଇବାର ଆଶଙ୍କା ମଧ୍ୟ କରାଯାଉଛି। ସବୁଠୁ ବଡ଼ କଥା, ତୁର୍କୀ ପାଖରେ F-16 ବିମାନ ମଧ୍ୟ ମହଜୁଦ ରହିଛି। ବୋଧେ ବିଶ୍ୱରେ ଆମେରିକାକୁ ଛାଡ଼ିଦେଲା ପରେ ତୁର୍କୀ ଏମିତି ଦେଶ ଯାହା ପାଖରେ ଅଧିକ F-16 ବିମାନ। ଅପରପଟରେ ପାକିସ୍ତାନରେ ମଧ୍ୟ F-16 ବିମାନ ରହିଛି ସତ, କିନ୍ତୁ F-16 ବିମାନର ପାଇଲଟମାନଙ୍କୁ ଏବେ ପାକିସ୍ତାନୀ ମାନେ ଟ୍ରେନିଂ ଦେଉଥିବା କଥା ମଧ୍ୟ ଖୁଲାସା ହୋଇଛି। ତେବେ ସବୁଠୁ ବଡ଼ କଥା, ତୁର୍କୀ ପାଖରେ F-16ର ଏତେ ବିମାନ ରହିଥିବା ସତ୍ତ୍ୱେ ପାକିସ୍ତାନର କୁଶଳୀ ପାଇଲଟ ମାନେ ତୁର୍କୀର F-16 ଚାଳକମାନଙ୍କୁ ଟ୍ରେନିଂ କାହିଁକି ଦେଉଛନ୍ତି, ଏଇ କଥା ମଧ୍ୟ ଜାଣିବା ଦରକାର। ଏର୍ଦୋଗାନ ରାଷ୍ଟ୍ରପତି ହେବା କାଳରେ କିଛି ଦିନ ତଳେ ତୁର୍କୀର ପାଇଲଟ ମାନେ ଏର୍ଦୋଗାନଙ୍କ ବିରୁଦ୍ଧରେ ବିକ୍ଷୋଭ ଜାରି ରଖି ଏ ବିକ୍ଷୋଭ ଅନେକ ଦିନ ଧରି ଚାଲିଥିଲା ଏବଂ ପରେ ଯେତେବେଳେ ଶାନ୍ତ ପଡ଼ିଲା, ସେତେବେଳେ ପ୍ରାୟ 1000 ପାଇଲଟ ବରଖାସ୍ତ କରିଥିଲେ ଏର୍ଦୋଗାନ। ତୁର୍କୀ ରାଷ୍ଟ୍ରପତିଙ୍କ ଏଭଳି କାର୍ଯ୍ୟକ୍ରମ ଦେଖି କିଛି ପାଇଲଟ ଦେଶ ଛାଡ଼ି ଚାଲିଯାଇଥିବା ବେଳେ ଆଉ କିଛି ବରଖାସ୍ତ ହୋଇ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହିଲେ। ଫଳରେ F-16 ବିମାନ ଥିଲେ ସୁଦ୍ଧା କୁଶଳୀ ପାଇଲଟଙ୍କ ଘୋର ଅଭାବ ଦେଖାଦେଇଥିଲା ତୁର୍କୀରେ। ଏଇଥିପାଇଁ ପାକିସ୍ତାନର ପାଇଲଟମାନେ ଏବେ ତୁର୍କୀ ପାଇଲଟମାନଙ୍କୁ F-16 ବିମାନ ଚଳାଇବାର ଟ୍ରେନିଂ ଦେଉଥିବା କଥା ମଧ୍ୟ ଜଣାପଡ଼ିଛି। ଅପରପଟରେ ଯଦି ଗ୍ରୀସକୁ ଦେଖିବା, ତାହେଲେ Greece Eastern Mediterranean oil field ବା ଗ୍ୟାସ୍ ଏଭଳି ଏହି ମାଲିକାନାର ଅନ୍ତର୍ଭୁକ୍ତ। ତେଣୁ ଗ୍ରୀସ୍ କେତେବେଳେ ଚାହୁଁନାହିଁ ଯେ ତୁର୍କୀ ଏହି ତେଲ ଏବଂ ଗ୍ୟାସ୍ର ଯେଉଁ ଇଷ୍ଟର୍ଣ୍ଣ ମେଡିଟେରିଆନ ଫିଲ୍ଡ ରହିଛି ଏଥିରେ ପ୍ରବେଶ କରୁ, କାରଣ ଏହା ହେଲେ ତୁର୍କୀର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ସିରିଆ ଲିବିଆରେ ଆତଙ୍କବାଦୀମାନଙ୍କୁ ଯେମିତି ତୁର୍କୀ ଅର୍ଥ ଦେଇ ଆସୁଛି, ସେମିତି ପାକିସ୍ତାନକୁ ଅର୍ଥ ଦେଇ ବା ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନଙ୍କୁ ଅର୍ଥ ଦେଇ ଭାରତରେ ବିଶୃଙ୍ଖଳା ଘଟାଇବାର କିଛି ନୂଆ କଥା ନୁହଁ। ଅପରପଟରେ ଯଦି ଦେଖିବା, ଫ୍ରାନ୍ସକୁ ଛାଡ଼ିଦେଲେ ଅନ୍ୟାନ୍ୟ କେହି ଦେଶ ବର୍ତ୍ତମାନ ଗ୍ରୀସ୍ ସହ ସମର୍ଥନରେ ନାହାନ୍ତି। ଏଣୁ ଗ୍ରୀସ୍ ସିଧାସଳଖ ଭାରତ ସରକାରଙ୍କୁ ଏକ ଅପିଲ କରିଛି କି ଭାରତ ସରକାର ଏବେ ଇଷ୍ଟର୍ଣ୍ଣ ମେଡିଟେରିଆନ ଫିଲ୍ଡରେ ପ୍ରବେଶ କରନ୍ତୁ ଏବଂ ବାଣିଜ୍ୟ କାରବାର ମଧ୍ୟ କରିପାରନ୍ତୁ। ଏହାଛଡ଼ା ଭାରତ ସହ ଏକ ପ୍ରତିରକ୍ଷା ଡିଲ୍ କରିବାକୁ ଚାହୁଁଛି ଗ୍ରୀସ୍। ତେବେ ଭାରତ ଦୃଷ୍ଟିକୋଣରୁ ଭାରତ ଏଥିରେ ଅନ୍ତର୍ଭୁକ୍ତ ହେବ କି ନାହିଁ ତାହା ତ ବିଦେଶ ନୀତି ଅନ୍ତର୍ଭୁକ୍ତ, କିନ୍ତୁ ଯଦି ଘଟଣାକ୍ରମକୁ ଦେଖାଯାଏ ତାହେଲେ ଏହି ଗ୍ୟାସ୍ ଏବଂ ଅଏଲ ଫିଲ୍ଡର ଭରପୁର ସୁଯୋଗ ନେବା ଭାରତ ପାଇଁ କିଛି ନୂଆ କଥା ନୁହଁ। ଅପରପଟରେ ଗ୍ରୀସ୍ ମଧ୍ୟ କହିପାରିବ ଯେ ତା ସାଙ୍ଗରେ ଭାରତ ଭଳି ଏକ ଶକ୍ତିଶାଳୀ ଦେଶ ରହିଛି ଏବଂ ଯଦି ତୁର୍କୀ ଭାବୁଥାଏ ଯେ ଏହି ଅଏଲ ଫିଲ୍ଡ ଉପରେ ଆକ୍ରମଣ କରି ଏଠାରେ ବାଣିଜ୍ୟ ଯଦି ସେ ଚଳାଇବ, ତାହେଲେ ଆଗାମୀ ଦିନରେ ଅର୍ଥନୈତିକ ଅଭିବୃଦ୍ଧି ଘଟେଇ ବିଭିନ୍ନ ରାଷ୍ଟ୍ରକୁ ହଇରାଣ ହରକତରେ ପକାଇବା ପାଇଁ ତୁର୍କୀ ପଛଘୁଞ୍ଚା ଦେବ ନାହିଁ। ଏଭଳି କ୍ଷେତ୍ରରେ ଏକ ବିଦେଶ ନୀତି ଏବଂ ରଣନୀତି ଭାରତ ପାଇଁ ପ୍ରଯୁଜ୍ୟ ହୋଇପଡ଼ିଛି। ଅବଶ୍ୟ ଭାରତ ଏ ଦିଗରେ ଏକ ସୁଚିନ୍ତିତ ଯୋଜନା ବନାଇ ଗ୍ରୀସର ଅପିଲକୁ ସ୍ୱୀକାର କରିବ କି ନାହିଁ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀସ୍ ତୁର୍କୀର ଏହି ପ୍ରବେଶ ନିଷେଧକୁ ଏବଂ ନିଜକୁ ଶକ୍ତିଶାଳୀ କରିବା ପାଇଁ ଭାରତର ସାହାଯ୍ୟ ଲୋଡ଼ି ସାରିଛି। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।